ମହାକାଳ ଫଳ ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଭିତରେ ପୋଡ଼ା ଅଙ୍ଗାର। ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ।
କିନ୍ତୁ ସେଇ ଚକଚକ ପଣିଆ ଯୋଗୁଁ ସୁନା ସୁନ୍ଦର। ଚକଚକ ଗୁଣ ନଥିଲେ ସୁନାକୁ କ'ଣ କେହି ଏତେ ଆଦର କରନ୍ତା?
You are genius, aunty. ଆପଣ ଏକଦମ ସତ କହିଛନ୍ତି।
ମାମା, ଆପଣ ବ୍ରେକଫାଷ୍ଟ ଖାଇସାରିଲେ ମେଡ଼ିସିନ ଖାଇବେ, ନିଅନ୍ତୁ।
ଟ୍ରେ ମତେ ଦିଅ ପଲ୍ଲବୀ, ଆଣ୍ଟିଙ୍କୁ ମୁଁ ଖୁଆଇଦେବି। ଯାଅ ପଲ୍ଲବୀ, ଏଇ କାମ ତମ ଦ୍ୱାରା ହେଇପାରିବନି, ଆଣ୍ଟିଙ୍କୁ ମୁଁ ଖୁଆଇଦେବି। ଠିକ୍ ସମୟରେ ବ୍ରେକଫାଷ୍ଟ ନ କଲେ ଦେହ ଖରାପ ହେଇଯିବ ଆଣ୍ଟି। ଆଁ କରନ୍ତୁ, ଆଁ କରନ୍ତୁ ନା ଆଣ୍ଟି, ପ୍ଲିଜ୍।
ରହ ପଲ୍ଲବୀ। ମାୟା, ଏ କି ନାଟକ କରୁଛ ତୁମେ? ତୁମେ ବୁଝିପାରୁଛ ତ ପଲ୍ଲବୀକୁ କେତେ କଷ୍ଟ ହଉଛି? ତା ଛଡ଼ା ଏ ଝିଅକୁ ମୁଁ ଏ ଘରେ ଜମା ହଜମ କରିପାରୁନି। ରୂପସା, ଯା ପଳା, ଯା ଏଠୁ।
ନାଇଁ ରୂପସା, ତୁ ଏ ଘରୁ କୁଆଡ଼େ ବି ଯିବୁନି।
ମାୟା,
କାହିଁକି ସବୁବେଳେ ତମେ ଆଉ ତମ ପୁଅ ମନମାନି କରୁଛ ଆନନ୍ଦ? ତମେ ବି ତମ ଇଚ୍ଛା ବିରୁଦ୍ଧରେ ଏ ଘରେ କି କି ଲୋକମାନଙ୍କୁ ଆଣି ଏକାଠି କରି ରଖିଛ, ସେ କଥାକୁ ତ ମୁଁ ପୁଣି ସହିଯାଉଛି। ତମେ ବି ଠିକ୍ ସେମିତି ମୋ ପାଇଁ ଟିକେ ସହିଯିବ, ଏଥିରେ ଅସୁବିଧା କ'ଣ?